ସରେଇବାହାଲ ପଞ୍ଚାୟତ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସରେଇବାହାଲ ପଞ୍ଚାୟତ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବିଡିଓ ତରଣୀ ସୁନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଠୋର ପଞ୍ଚାୟତ ଜୁନିୟର କଲେଜ ସଭାପତି ଘାସିରାମ ଅଗ୍ରଓ୍ବାଲ, ଟଙ୍କପାଣି ସରପଞ୍ଚ ଉତ୍ତର କୁମାର ଭୋଇ, ସମିତି ସଭ୍ୟ ଜୟନ୍ତୀ ଭୋଇ ଯୋଗ ଦେଇଥିଲେ। ଘୁନସର RBSS ଜୁନିୟର କଲେଜ ଅଧ୍ୟକ୍ଷ ରଜତ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଶେଷଦେବ ଦାଶ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ନରହରି ବଳ। ଏହି ବିଜ୍ଞାନ ମେଳାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ୧୦୧ଟି ପ୍ରୋଜେକ୍ଟରେ ଭାଗ ନେଇ ତାଙ୍କର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ବିଓ ଷଷ୍ଠୀ ଝଙ୍କାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖପ୍ରାଖୋଲ ହରିଶଙ୍କର ଜୁନିୟର କଲେଜ ଅଧ୍ୟକ୍ଷ ବଳଭଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖପ୍ରାଖୋଲ ଅଧ୍ୟକ୍ଷ ପୂର୍ଣ୍ଣମାସୀ ବରିହା, ତହସିଲଦାର ନିରଞ୍ଜନ ନାୟକ, ଲାଠୋର ସରପଞ୍ଚ ପ୍ରବୀଣ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସ୍କୁଲର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଜ୍ଞାନ ଉପରେ ଆଲୋକପାତ କରି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସରେଇବାହାଲ ହାଇସ୍କୁଲର ସମସ୍ତ ଶିକ୍ଷକ ସାହାଯ୍ୟ ସହଯୋଗ କରିଥିଲେ। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।